ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର, ଆପଣମାନଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଆଜି ନବମୀ ପୂଜା ମା ଦୁର୍ଗାଙ୍କର, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଦଶହରା ପାଳନ କରନ୍ତୁ ବହୁତ ଖୁସିରେ। ତ ଆଜି ମୋର ସବୁ କାମ ସରିଗଲାଣି, ମୁଁ ଧୂପ ଦେଇନି, ଏବେ ଧୂପ ଦେବି। ଆଉ ଏବେ ଦେଖନ୍ତୁ, ସାର୍ ଆମର ଛାନିଆ ହେଲେଣି ଖାଇବେ ବୋଲି। ଆଉ ଏବେ ଆଳୁ ପୋଟଳ ଭଜା ମୁଁ ବସେଇ ଦେଇଛି ଗ୍ୟାସ୍ରେ। ଆଉ ଏବେ ମୁଁ ଶାଗ କାଟିଛି। ଆଉ ଏଇଟା ଦେଖନ୍ତୁ, ବାଇଗଣ କାଟି ଦେଇଛି, ଭେଣ୍ଡି ବେସର କରିବି। ତ ଏବେ ଆମର ସାଧା ଖିଆ ହେଉଛି ମା ଦୁର୍ଗାଙ୍କ ପୂଜା ପାଇଁ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି, ଆପଣମାନଙ୍କ ସହ ମୁଁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡ, କାଲି ଆମେ ବୁଲିବାକୁ ଯାଇଥିଲୁ। କେତେ ସୁନ୍ଦର କାକରା ପିଠା ଆମେ ଆଣିଛୁ ଦେଖନ୍ତୁ ହୋଟେଲରୁ। କାଲି ଗରମ ଗରମ ବହୁତ ବଢ଼ିଆ ଲାଗୁଥିଲା। କାଲି ଆମେ ବୁଲିବାକୁ ଯାଇଥିଲୁ, ତ କାଲି ଖିଆପିଆ ଟିକେ ଠିକ୍ ନାହିଁ, ହୋଟେଲରେ ଖାଇଲୁ। ଆଉ ଦେଖନ୍ତୁ, ମୋ ଏଇ ମୁଣ୍ଡ ଟିକେ ଜୋରରେ ପେନ୍ ହେଉଛି ଆଜି। କାଲି ରାତିରେ ଜୋରରେ ପେନ୍ ହେଲା, ଟାବଲେଟ୍ ଖାଇଥିଲି। ଆଜି ମୁଁ ମେନ୍ଥୋ ପ୍ଲସ୍ ଟିକେ ଦେଇଛି, ତଥାପି ଆଜି ଜୋରରେ ପେନ୍ ହେଉଛି। ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ରେ କ'ଣ କ'ଣ ହେଉଛି। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ମୁଁ ଭେଣ୍ଡି ବେସର କେମିତି ଆମ୍ବୁଲ ପକେଇକି କରୁଛି। ତ ସବୁ ରେସିପି ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଭଜା ଏବେ ହେଇଗଲା। ଆଉ ମୁଁ ଆଗରୁ ଭାତ କରିଦେଇଛି। ଆଜି କିଛି ଜଳଖିଆ ପତ୍ର ଆଣିଲେନି ସାର୍ ହୋଟେଲରୁ କି ମୁଁ ବି ବନେଇନି। କାଲି ଜଳଖିଆ ଖାଇକି ରହିଛୁ, ଆଜି ଭାତ ଖାଇଲେ ଭଲ ଲାଗିବ। ତ ମୁଁ ପଖାଳ ରଖିଛି ମୋ ପାଇଁ, ମୋତେ ପଖାଳ ମୋର ବହୁତ ପ୍ରିୟ। ଆଉ ତାଙ୍କ ପାଇଁ ମୁଁ ଗରମ କରିଦେଇଛି। ସାର୍ ଆମର ପଖାଳ ଖାଇବେ। ପିଲାମାନେ, ବର୍ଷା ପାଗ ହେଇଛି ଦେଖନ୍ତୁ, ଆମର ପିଲାମାନେ ଗରମ ଖାଇଦେବେ। ଦେଖନ୍ତୁ ଫ୍ରେଣ୍ଡ, ଭେଣ୍ଡି ବେସର ପାଇଁ ଆମେ ଏଇଟା ଟମାଟୋ ଗୋଟେ ଦେଇଦେଲେ, ଗ୍ରାଇଣ୍ଡର କରିବା ୟାକୁ। ଆଉ ଟିକେ ଜିରା ଆଉ ଟିକେ ସୋରିଷ ଆଉ ଟିକେ ରାଗ ହେବ। ଏଇଟା ଟିକେ ରାଗ ହେଲେ ଭଲ ଲାଗିବ। ଆପଣ ଆପଣଙ୍କ ଅନୁଯାୟୀ ଲଙ୍କା ଦେବେ। ତ ମୁଁ ଏତିକି ଲଙ୍କା ଦେଇଛି ଦେଖନ୍ତୁ। ଆଉ ଧନିଆ ପତ୍ର, ଆଉ ଟିକେ ଜଷ୍ଟ ପାଣି ଦେଇଦେବା, ଟିକେ ପାଣି ଦେଇଦେବା ଆଉ ୟାକୁ ଗ୍ରାଇଣ୍ଡର କରିବା। ଆମର ଶାଗ ଭଜା ଏବେ ରେଡ଼ି ହେଇଗଲା।
ଏଇଟା ଆଳୁ ଭଜା।
ଆଳୁ ଆଉ ପୋଟଳ ଶାଗ। ଦେଖନ୍ତୁ, ବାହାରୁ ଆମ୍ବୁଲ କିଣିକି ଅଣା ହେଇଛି, ତ ଟିକେ ଧୋଇଦେବା ଦରକାର, ଟିକେ ଧୋଇଦେବେ। ଆଉ ଏମିତି ଟିକେ ତାକୁ ବତୁରେଇ ଦେବେ, 1 ମିନିଟ୍ ବତୁରି ଯିବ। ରେଡ଼ି ହେଇଯାଇଛି। ଏବେ ଆମେ ଆରମ୍ଭ କରିବା, ଚାଲ। ତ ଏବେ ଆମେ ତେଲ ଦେଇଦେବା। ସୋରିଷ ତେଲ ଦେଲେ ଆଉ ଟିକେ ଭଲ, କିନ୍ତୁ ମୋ ଘରେ ନାହିଁ, ମୁଁ ଏବେ ରିଫାଇନ୍ ଅଏଲ୍ ଦେଉଛି। ତାପରେ ସୋରିଷ ଦେଇଦେବା, ତାପରେ ଭେଣ୍ଡି ଜଷ୍ଟ ଟିକେ ଫ୍ରାଏ କରିବା, ବେଶୀ କରିବାନି। ଟିକେ ଖାଲି ଜଷ୍ଟ ହଳଦୀ ଗୁଣ୍ଡ ଦେବା ଆଉ ଭଲ। ତାପରେ ଆମେ ତା ଉପରେ ମସଲା ଦେଇଦେବା। ଆମ୍ବୁଲ ଦେଖନ୍ତୁ, ଯେଉଁ ବତୁରେଇକି ରଖା ହେଇଥିଲା ଆମ୍ବୁଲ, ତା ଉପରେ ଦେଇଦେବା। ବହୁତ କମ୍ ସାମାନରେ କେତେ ସୁନ୍ଦର ରେସିପି ଆମର, ଖାଇବାକୁ କେତେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପ୍ରାୟତଃ ଭେଣ୍ଡି ଭଜା କରିକି ହିଁ ଆମେ ଖାଇଥାଉ। ତ ଏମିତି ଟିକେ ଆମ୍ବୁଲ ଦେଇ ବେସର କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ଉପରେ ଟିକେ ଜଷ୍ଟ ପାଣି ଦେଇଦେବା।
ଟିକେ ଜୁକଜୁକିଆ ଝୋଳ ରହିବ ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କାଟିକି ରଖା ହେଇଥିବା ଧନିଆ ପତ୍ର ଏବେ ତା ଉପରେ ପକାଇଦେବା। ତ ଆମର ଦେଶୀ ଷ୍ଟାଇଲରେ ବହୁତ ବଢ଼ିଆ ରେସିପି ଭେଣ୍ଡି ଆମ୍ବୁଲ ବେସର ଏବେ ରେଡ଼ି ହେଇଗଲା। ବେଶୀ ଟାଇମ୍ ବି ଲାଗିବନି, ବେଶୀ ଟାଇମ୍ ବି ନିଏନି, ସାଙ୍ଗେ ସାଙ୍ଗେ ଏବେ ରେଡ଼ି ହେଇଗଲା ଆମର। ଦେଖନ୍ତୁ କେତେ ସୁନ୍ଦର, ଏଇଟା ବାହାରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଗରମା ଗରମ ଭେଣ୍ଡି ଆମ୍ବୁଲ ବେସର ରେଡ଼ି ହେଇଗଲା। ଏବେ ଆମେ କାଢ଼ିଦେବା। ଏବେ ମୁଁ ପାମ୍ପଡ଼ ସେକି ଦେଉଛି। ସବୁ ଆମର ରେଡ଼ି ହେଇଗଲାଣି। ଲାଷ୍ଟ ଏଇଟା ପାମ୍ପଡ଼ ଥିଲା। ଏବେ ଆମର ଖାଇ ବସିଲେ, ସାର୍ ବି ଖାଇଲେ, ଆମ ବେବି ବି। ସାଲାଡ଼, ଶାଗ ଭଜା, ଏଇଟା ଭେଣ୍ଡି ବେସର ଆମ୍ବୁଲ ଦେଇକି, ଏଇଟା ଆଳୁ ପୋଟଳ ଭଜା, ପାମ୍ପଡ଼, ସାର୍ଙ୍କର ପଖାଳ ଭାତ, ବେବିର ଗରମ ଭାତ, ରାଜାର
405।
ଏ ଇଏ ଆମ୍ବୁଲ ବେସର ଖାଇକି ଦେଖ କେମିତି ଲାଗୁଛି। ଖାଇଲ ତମେ? ଖାଇସାରିଲ? ଭଲ ଅଛି? ସତେ? ବେବି, ତୁ ଖାଇକି ଦେଖ ତ।
ଭଲ ଲାଗୁଛି।
ଶତବାର ପାଠ କର ଭାଇ ଛୋଟ ବନ୍ଦେ ମହାଶୟ ଜୟ ପଢ଼େ ହନୁମାନ ଚାଳିଶା ତୁଳସୀଦାସ ସଦା ରାଖି ନାଥ ମହାଣ୍ଡରା ପବନ ତନୟ ସଙ୍କଟ ମଙ୍ଗଳ ମୂର୍ତ୍ତି ରୂପ ରାମ ଲକ୍ଷ୍ମଣ ସୀତା ସହିତ ଜୟ ଶ୍ରୀ ରାମ।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ ବର୍ଷା ପାଗ ହେଇଛି, ତ ଏବେ ମୁଁ ଲଙ୍କା ଚପ୍ ଟିକେ ବନେଇବି ଆଉ ତା ସହ ନିମକି ବନେଇବି।
ଆମର ଏବେ ନିମକି ରେଡ଼ି ହେଇଗଲା।
ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ପୁରା ଦେଖାଯାଉଛି।
ଦେଖନ୍ତୁ, ଲଙ୍କା ଚପ୍ ଆଉ ପକୁଡ଼ି, ଟମାଟୋ ସସ୍, ଚିଲି। ଏବେ ଭଲ ଅଛି। ବର୍ଷା ପାଗରେ ଗରମା ଗରମ ଲଙ୍କା ଚପ୍କୁ ପକୁଡ଼ି। ମୁଢ଼ି ଦେବି? ହୁଁ।